ବର୍ତ୍ତମାନ ନୈରାଶ୍ୟଜନକ ଏ ବଜେଟଟା। ବଜେଟର ଆକାର ବଢ଼ିଛି, କିନ୍ତୁ ଗତ ବର୍ଷ ବଜେଟ୍ ଦେଖିବେ 97% ଖର୍ଚ୍ଚ ହେଇଛି। ବଜେଟର ଆକାର ବଢ଼ିବା ଆମ ପାଇଁ ଖୁସି ଆଣିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ତା ଭଳି ସେଭଳି ହେବା ଉଚିତ, କିନ୍ତୁ ଖର୍ଚ୍ଚ କରିପାରୁନଥିବା। ବର୍ତ୍ତମାନ ଆପଣ ଦେଖିବେ, ଗତ ଥର ଯାହା କରିଥିଲେ 91 ମାନେ କ'ଣ 91,000 କୋଟି ଟଙ୍କାର ଋଣ ବୋଝ ହେଇଛି। ଏ ବର୍ଷ ମଧ୍ୟ ଆପଣ ଦେଖ, 3 ଲକ୍ଷ 10 ଲକ୍ଷ ଲକ୍ଷର 3 ଲକ୍ଷ କୋଟି 10 ଲକ୍ଷର ଗୋଟେ ବର୍ତ୍ତମାନ 3.10 ଲାକ୍ସର ଆଣିଛନ୍ତି। ଏଠି ମଧ୍ୟ ସେମାନେ 46 56,000 କୋଟି ଟଙ୍କା ମଧ୍ୟ ଋଣ କରିବା ପାଇଁ ଓପେନ୍ ମାର୍କେଟରୁ ଆଣିବା ପାଇଁ ବ୍ୟବସ୍ଥା ହେଇଛି। ଗତ ବଜେଟର ଖର୍ଚ୍ଚ ହେଇପାରିନାହିଁ। 22ଟା ବିଭାଗ 42% କମ୍ ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ପ୍ରବର୍ତ୍ତୀ ଯୋଜନାରେ କେନ୍ଦ୍ର ସରକାର ମଧ୍ୟ 8,000 କୋଟି ଟଙ୍କା ଓଡ଼ିଶା ସରକାରକୁ ଦେଇନାହାନ୍ତି। ତେଣୁ ଓଡ଼ିଶା ସରକାର ଯେଉଁ ଆକାର ବଢ଼ାଉଛନ୍ତି, କିନ୍ତୁ ପ୍ରକୃତରେ ଲୋକଙ୍କର ସେଇଭଳି ଆପଣ ଗ୍ରାମ ପଞ୍ଚାୟତକୁ ଆପଣ ଯାଇ ଦେଖିବେ, ସେଇଭଳି ବିକାଶ କିଛି ହେଇନାହିଁ। କେନ୍ଦ୍ର ଆଉ ଓଡ଼ିଶା ଯେଉଁ ଡବଲ ଇଞ୍ଜିନ୍ ସରକାର ବାହା ବାହା ନେଉଛନ୍ତି, କିନ୍ତୁ ଆପଣ ଦେଖିବେ ଲୋକଙ୍କର ପାଇଁ କୌଣସି ବିକାଶ ହେଇନାହିଁ। ଯଦି ଆପଣ ଦେଖିବେ, ଇଏ ଯେଉଁ ବର୍ତ୍ତମାନ ଯେଉଁ ବଜେଟ୍ ଆକାର ବଢ଼ୁଛି, କିନ୍ତୁ ଲୋକଙ୍କର ମାନେ ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ କୌଣସି ପ୍ରକାର ବିକାଶ ଘଟିବ ଆଉ ମୁଁ ଭାବୁଛି ଗତ ଥର ଯେଉଁ ଆପଣ ଦେଖିବେ ବଜେଟରେ ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଇଏ ଯେଉଁ ବଜେଟ୍ ବର୍ତ୍ତମାନ ଆକାର ବଢ଼େଇଛନ୍ତି, କିନ୍ତୁ ଇଏ ଖର୍ଚ୍ଚ କରିପାରୁନାହାନ୍ତି। ଇଏ ବାପିଆ ସରକାର ଅନେକ କଥା କହୁଛନ୍ତି, ଯୋଜନା ଅନେକ। ଆପଣ ଦେଖିବେ ଲଙ୍ଗ୍ ଟର୍ମ ଆକ୍ସନ୍, ଲଙ୍ଗ୍ ଟର୍ମର ଯେଉଁ ଦୀର୍ଘମିଆଦୀ ଯୋଜନାରେ ଆଙ୍କର କୌଣସି ପ୍ରକାର ସେଭଳି ଦୃଷ୍ଟି ହେଉନାହିଁ। ଏଇଟା ମାନେ ଆପଣଙ୍କର ସ୍ୱଳ୍ପ ମିଆଦୀରେ ଯେଉଁ ଖର୍ଚ୍ଚ କରିବେ, ଲୋକ ଭୁଲିଯିବେ।
ନୂଆ ନିର୍ମାଣ ପାଇଁ କିଛି ବି ଅଛି କି ଅପସନ୍, ଯେମିତିକି ନୂଆ ବନ୍ଧ ନିର୍ମାଣ, ପୋଲ ନିର୍ମାଣ?
ଆପଣ ଦେଖିବେ, କଂଗ୍ରେସ ସମୟରେ ଆପଣ ଦେଖିବେ, ଯେତେ ଜଳ ବିଦ୍ୟୁତ କଥା କୁହନ୍ତୁ, ତାପଜ ବିଦ୍ୟୁତ କଥା କୁହନ୍ତୁ, ଯାହା ହେଇଥିଲା ସେତେବେଳେ ହେଇଥିଲା। ବର୍ତ୍ତମାନ ଗୋଟେ ମଧ୍ୟ ଜଳ ଆପଣଙ୍କର ଦେଖିବେ ଜଳ ବିଦ୍ୟୁତ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କରାଯାଇନାହିଁ। ତେଣୁ ବର୍ତ୍ତମାନ ଖର୍ଚ୍ଚ ବଢ଼ାଉଛନ୍ତି ବଜେଟରେ, ସେଭଳି ଭାବରେ ବଜେଟର ଆକାର ବଢ଼ୁଛି, କିନ୍ତୁ ଖର୍ଚ୍ଚ ହେଇପାରୁନି। ସେ ଦୁଃଖ। ଆଉ ଓଡ଼ିଶାର ବିକାଶ, ଓଡ଼ିଶାର ଲୋକଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଇଏ ଯେଉଁ ବଜେଟଟା ଆକାର ବଢ଼ାଉଛନ୍ତି, କିନ୍ତୁ ଇଏ ଡବଲ ଇଞ୍ଜିନ୍ ସରକାର ନା ରାଜ୍ୟର ଉନ୍ନତି ପାଇଁ ଚାହୁଁଛନ୍ତି। ଆପଣ ଦେଖିବେ, ସ୍କୁଲ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଆଜି ଆପଣ ଇଏ ବର୍ତ୍ତମାନ 30ଟା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଇପାରିନାହିଁ, ଯେଉଁଟାକି ପ୍ଲାନିଂ ଟଙ୍କା ଗୁଡ଼ା ଖର୍ଚ୍ଚ ହେଇପାରୁନାହିଁ, ପଡ଼ି ରହିଛି। ବର୍ତ୍ତମାନ 18 ମାସ, 20 ମାସରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ଆମେ କେମିତି ବିକାଶ କଥା କହିବା? ସେମାନେ ବାବା ନେଉଛନ୍ତି, କିନ୍ତୁ କୌଣସି ପ୍ରକାର ଲୋକଙ୍କର ଦୃଷ୍ଟି ଆଉ ଲୋକଙ୍କର ଅଭିମୁଖ, ଲୋକଙ୍କର ଇଏ ଯେଉଁ ବଜେଟ୍ର ଆଶା ପୂରଣ ହେଲା ପରେ କାହିଁ ଆଗକୁ ଦୁଶୁନାହିଁ। ଏଇଟା ଦିଶାହୀନ ବଜେଟ୍।
ବିଜେଡି ବେଳେ ଯେଉଁ ବଜେଟ୍ ଥିଲା, ଏବେ ବିଜେଡି ବଜେଟ୍ ଭିତରେ କ'ଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ବଜେଟ୍ ହେଉଛି ସାଧାରଣ ଲୋକଙ୍କର ଯେଉଁ ଆଶା ରଖନ୍ତି, ସରକାର ଆସିଲା ପରେ ଆମର କିଛି ହେଇଯିବ, ଗାଁରେ କିଛି ପିଇବା ପାଣି ସୁବିଧା ହେଇଯିବ, ଗାଁ ଲୋକଙ୍କର କିଛି ରାସ୍ତାଘାଟ ହେଇଯିବ, ଲୋକଙ୍କର ବିକାଶରେ ଯେମିତିକି ଉନ୍ନତି, ଗାଁର ଉନ୍ନତି, ମାନେ ସାଧାରଣ ଲୋକଙ୍କର ଉନ୍ନତି, ଏମିତି କିଛି ପରିଲକ୍ଷିତ ହେଉନାହିଁ। ଆପଣ ଇଏ ସରକାର ଆସିଲା ପରେ ଯେଉଁ 20 ମାସର ଉର୍ଦ୍ଧ୍ୱ ହେଲାଣି, କାହିଁ ସେଇଭଳି ଲୋକଙ୍କର ଗାଁରେ ଆପଣ ଯିବେ, ସାଧାରଣ ମାନେ ଗାଁ ସ୍ତରକୁ ଆପଣ ଯିବେ, କୌଣସି ବିକାଶ ବୋଲି ଧରାଯାଉନାହିଁ।
ବର୍ତ୍ତମାନ ସଜନା, ଆକ୍ଚୁଆଲି ବର୍ତ୍ତମାନ ଯୋଉ କଣ୍ଡିସନ ଅଛି ଓଡ଼ିଶାରେ, କେତେ କୋଟି ଟଙ୍କାର ବଜେଟ୍ ହେଇଥିବ? କାରଣ 310 କୋଟି ଯଦି ମାନେ ଗୋଟେ ଯୋଉ ବଜେଟଟା ଉପଯୁକ୍ତ ହେଇପାରୁନି, ଅଧିକ ହେଇଥିଲେ ହୁଏତ ଭଲ ହେଇଥାନ୍ତା, ଗୋଟେ ଆଶା କରାଯାଉଛି। କେତେ?
ଦେଖନ୍ତୁ, ଆପଣଙ୍କର ସେଇ ଅନୁସାରେ ଉତ୍ପାଦନ କାହିଁ? ଆମର ଉତ୍ପାଦନ କୁହନ୍ତୁ, ଆପଣ ଯଦି ଅନ୍ୟ ରାଜ୍ୟ ଅପେକ୍ଷା ଦେଖିବେ, ଆପଣ ଛତିଶଗଡ଼ ଦେଖନ୍ତୁ, ସେ ସବୁ କ୍ଷେତ୍ରରେ ସେ ବିକାଶ ଘଟୁଛି। ରାଜ୍ୟରେ ଆପଣ ଦେଖିବେ କ'ଣ ଏମିତି ଗୋଟେ ବିକାଶ ଘଟିଛି? ଆପଣ ଦେଖନ୍ତୁ ନା, ନୂତନ ଭାବରେ କ'ଣ ଜଳ ବିଦ୍ୟୁତ ବୋଧେ ଆଜି ପର୍ଯ୍ୟନ୍ତ ଗୋଟେ କରିପାରିନାହାନ୍ତି ବୋଧେ। ଇଏ ସରକାର ସବୁବେଳେ ଯେତେ ବାହା ବାହା କଥା କହୁଛନ୍ତି, କିନ୍ତୁ ସେ ଅନୁସାରେ ଯଦି କରିଥାନ୍ତେ ତାହେଲେ ଓଡ଼ିଶାର ବିକାଶ ହେଇଥାନ୍ତା। କିନ୍ତୁ ସରକାର ଆନ୍ତରିକତା ଅଭାବ, ବଜେଟ୍ ଆକାର ବଢ଼ାଉଛନ୍ତି, ଲୋକ ଆମକୁ ମାନେ ବହୁତ ଖର୍ଚ୍ଚ କରୁଛନ୍ତି ବୋଲି, କିନ୍ତୁ ସେ ଅନୁସାରେ ଖର୍ଚ୍ଚ କରିପାରୁନାହାନ୍ତି।
ଛତିଶଗଡ଼ରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ତ ସେଠି ଉନ୍ନତି ହେଉଛି, ଆମର ଏଠି ନ ହେଇପାରିବାର କ'ଣ?
ନାଇଁ, ବର୍ତ୍ତମାନର ତାଙ୍କର ସେଠି ମଧ୍ୟ ହେଉନି। ଏଥିପୂର୍ବରୁ ଯେମିତି ସେଠି ଉନ୍ନତି ହେଉଥିଲା, ସେ ଅନୁସାରେ ବର୍ତ୍ତମାନ ସେଠି ମଧ୍ୟ ହେଉନି, ଓଡ଼ିଶାରେ ବି ହେଉନି, କେନ୍ଦ୍ରରେ ମଧ୍ୟ ହେଉନି। କେନ୍ଦ୍ରରେ ମଧ୍ୟ ସେଇଭଳି କରୁଛି ନା ଯୋଜନା କାର୍ଯ୍ୟକାରୀ ହେଲା ପରି, ଦେଶର ବିକାଶ ଘଟିଲା ପରି ଆପଣ ଦେଖୁଛନ୍ତି ଅନେକ ଦୁର୍ନୀତି ବଢ଼ୁଛି। ଏଠି ଦୁର୍ନୀତିର ଗନ୍ଧ ବଢ଼ୁଛି ବିଭିନ୍ନ ସମୟରେ। ଆପଣ ଦେଖିବେ, ଆପଣଙ୍କ କଟନୀ ଚଟନି ଯେଉଁ କଥା କହୁଥିଲେ ହେଇ ବନ୍ଦ ହେଇଯିବ, ଆଜି ବି ଚାଲିଛି। ଆଜି ବି ଚାଷୀ ରାସ୍ତାରେ ପଡ଼ି ରହିଛି। ଆଜି ଚାଷୀ ମଣ୍ଡିରେ ନିର୍ଭର କରୁଛି ତାର ଧାନ ଉଠାଇବା ପାଇଁ। ତାର ଧାନ ଆଜି ବି ଚାଷୀ ବର୍ତ୍ତମାନ ଦେଖିବେ ଡିଷ୍ଟ୍ରିକ୍ଟ ସେଲ୍ କରୁଛି, ଅବାଧ ବିକ୍ରି ହେଉଛି।
ରେଳର ବିକାଶ ହଉଛି, ଆପଣ କହୁଛନ୍ତି ଇଞ୍ଜିନ କାମ ଦଉନି। ଦେଶରେ ରେଳର ବିକାଶ ହଉଛି, ଦେଶରେ ରେଳର ବିକାଶ।
ଆପଣ ଭାବୁଛନ୍ତି ଆପଣ ଏତେ 20 ମାସରେ କ'ଣ ବିକାଶ ହେଇଛି? ଭୁବନେଶ୍ୱରରେ କ'ଣ ଆପଣଙ୍କର ଦେଖୁଛନ୍ତି, ଏଠି ବି କ'ଣ ବିକାଶ କରୁଛି ଆପଣ ଦେଖିପାରୁନାହାନ୍ତି? ଆପଣ ନିଜେ ଅନୁଭବ କରିପାରୁଛନ୍ତି।
ଶେଷ ପ୍ରଶ୍ନ, ଯୋଜନା ପରେ ଯୋଜନା ବଣ୍ଟା ଚାଲିଛି, ଫ୍ରି ର ଯୋଜନା ବହୁତ ଗୁଡ଼ାଏ ସ୍କିମ୍ ଚାଲିଛି ଏବେ, କିନ୍ତୁ ସୁପ୍ରିମକୋର୍ଟ ଏକୁ ମାନେ ଏଟାକୁ ଚିନ୍ତା ପ୍ରକଟ କରିଛନ୍ତି ଯେ ତାକୁ ନେଇକରି କ'ଣ କଥା?
ଦେଖନ୍ତୁ, ସୁପ୍ରିମକୋର୍ଟ ତ ଗୋଟେ ତାଙ୍କୁ ଦେଇଛନ୍ତି ଯେ ମନ ଇଚ୍ଛା ଓଡ଼ିଶାରେ ଯେଉଁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ କହୁଛନ୍ତି ଆମର ବିକାଶ କଲା, ଯେଉଁଠି 27 ଟଙ୍କା ଗୋଟେ ମାଆର ପାଖରେ ପହଞ୍ଚିବ, ଏମାନେ ଯେଉଁ 2 ବର୍ଷରେ 50,000 ଟଙ୍କା ଦେବା କଥା କହିଥିଲେ, ଇଏ 5 ବର୍ଷକୁ ନେଇଗଲେ। ପ୍ରତି 6 ମାସରେ ଜଣକୁ 5,000 ଦିଅ। 5,000 ଦେଇକରି ଆପଣ ସୁଭଦ୍ରା ଯୋଜନାରେ ବିକାଶ କଥା କହିବି, ତାହେଲେ ଆପଣ ଦେଖୁଛନ୍ତି, ତାକୁ ଯଦି ଆମେ କହିବା ଉନ୍ନତି, ଆମର ମା' ମାନେ, ଆମ ଭଉଣୀମାନଙ୍କ ବିକାଶ ଆହୁରି ଆବଶ୍ୟକ ଦରକାର, ଆହୁରି ଦ୍ରୁତ ଗତିରେ ସେମାନେ ବିକାଶ ହେବା ଦରକାର। କିନ୍ତୁ ଏ ଯେଉଁ ସ୍କିମ୍
ଫ୍ରି ସ୍କିମ୍କୁ ନେଇକରି କ'ଣ କହିବେ?
ନାଇଁ, ଫ୍ରି ସ୍କିମ୍ଟାକୁ ଦେଖନ୍ତୁ, ବର୍ତ୍ତମାନ ତ ଆମେ କହିବା ଫ୍ରି ସ୍କିମ୍ଟା ତ ବନ୍ଦ ହେବା ଦରକାର। ବର୍ତ୍ତମାନ ବିକାଶ ଆଗକୁ ଯିବାକୁ ହେଲେ ଅନେକ କାର୍ଯ୍ୟ କରିବାକୁ, କିନ୍ତୁ ଯେଉଁଠି ଗରିବ ଲୋକ ଅଛନ୍ତି ସେଠି ବି ଆବଶ୍ୟକ ଅଛି। ଯେଉଁଠି ଆପଣଙ୍କର ITDA ମାନଙ୍କର ଅଛନ୍ତି, ଯେଉଁଠି ଆପଣଙ୍କର ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳରେ ଅଛନ୍ତି, ନିହାତି ଗରିବ ଲୋକ ଅଛନ୍ତି, ତାଙ୍କୁ ଯଦି ରିହାତି ଯଦି ନ ଦେବ, ସେ ଆଗେ ଉଠେଇ ପାରିବେନି।
ସୁପ୍ରିମକୋର୍ଟ କହିଛନ୍ତି ଯେ କର୍ମ ଯୋଗାଅ, କାମ ଦିଅ।
ନାଇଁ, ଓଡ଼ିଶା ରାଜ୍ୟ ସେ ଅନୁସାରେ କଲେ କି ଆପଣ ଦେଖିବେ, ଆପଣ ସବୁଠାରୁ ଯଦି MGNREGS act ଥିଲା, ତାକୁ ବନ୍ଦ କରି ଜି ରାମଜୀ କରିଥିଲେ, ସେଠି ସାମ୍ବିଧାନିକ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଏବେ ତାଙ୍କୁ ଗୋଟେ ଛୋଟିଆ ସ୍କିମ୍ କରିଦେଲେ। ସେ ଆଇନ ଥିଲା, କିନ୍ତୁ ବର୍ତ୍ତମାନ ଏଭଳି ଭାବରେ ସବୁ କରୁଛନ୍ତି ଯେଉଁଟାକି ଲୋକଙ୍କର ବିକାଶରେ ପ୍ରତିବନ୍ଧକ ହେଉଛି, ବିକାଶ ଧାରାକୁ ଆଗେଇ ଯାଉନାହିଁ।
ତ ଆପଣ ସନ୍ତୁଷ୍ଟ ନୁହନ୍ତି ବଜେଟରେ?
ବିଲକୁଲ। ଏ ବଜେଟଟା କୌଣସି ଦୃଷ୍ଟିରୁ ଲୋକଙ୍କ ପାଇଁ ଆଉ ଲୋକଙ୍କର ପାଇଁ ଗୋଟେ ସାଧାରଣ ଲୋକଙ୍କର ଯଦି କାର୍ଯ୍ୟରେ ଆସିପାରିଲା ନାହିଁ। ସଂଖ୍ୟା ବୃଦ୍ଧି ହେଉଛି, ବଜେଟର ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରାଯାଉଛି, କିନ୍ତୁ ବାସ୍ତବିକ ଯଦି ଦେଖାଯାଉଛି ଜମିନ ସ୍ତରରେ ଯଦି ଦେଖିବେ, ସେଠି ବର୍ତ୍ତମାନ ସରକାରର ମାନେ ଯେଉଁ କାମ କରିବା ତାରିକା ସବୁଠାରୁ ନିମ୍ନମାନର ରହୁଛି, ଯେଉଁଟାକି ସରକାର ଗୋଟେ ବଳିଷ୍ଠ ମାନେ କାର୍ଯ୍ୟ କଲା ପରି ଦିଶୁନାହିଁ। ଯେଉଁଟା ନିମ୍ନ କାର୍ଯ୍ୟ ହେଉଛି, ଯାହା ସାଧାରଣ ଭାବରେ ହେଉଛି, ଯେଉଁଟା ଲୋକଙ୍କ ପାଇଁ ଆବଶ୍ୟକତା ଯେଉଁଟା ଅଛି ତା କାର୍ଯ୍ୟ କରିପାରୁନାହାନ୍ତି। ସେଟା ପାଇଁ ଇଏ ବଜେଟରେ ସନ୍ତୋଷଜନକ ଜଣାଯାଉନାହିଁ। ସେଟା ଆକୁ ସର୍ବାନ୍ତକରଣରେ ଇଏ ବଜେଟଟା ଲୋକ ବଜେଟ୍ ନୁହେଁ।
ସାର୍, 24 ତାରିଖକୁ ବିଜେଡି ଚାଷୀ ଗୋଟେ ସମାବେଶ ଏଠି କରୁଛି ଏବଂ ବିଧାନସଭା ଘେରାଉ କରିବ, ତାକୁ କେମିତି?
ନାଇଁ, ସେମାନେ ତାଙ୍କର ଦଳର ମୁଦ୍ଦାଟା ସେମାନେ କରିପାରନ୍ତି। ଆମେ ମଧ୍ୟ ଅତୀତ ଦିନରେ ଆମେ ନାରୀ ପାଇଁ ନେଇକିରି ଏ ପାଇଁ ନେଉଛୁ। ଆମେ ମଧ୍ୟ ବର୍ତ୍ତମାନ ଆଗାମୀ ଦିନରେ ନିଶ୍ଚୟ ଆମେ ମଧ୍ୟ ଆମର ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ଆମେ ଆନ୍ଦୋଳନ ମଧ୍ୟ ଆଗାମୀ ଦିନରେ ନିଶ୍ଚୟ କରିବୁ।